ଅଙ୍ଗନବାଡି ଲେଡିଜ ୱାର୍କର ଆସୋସିଏସନ ଗଞ୍ଜାମ ଜିଲ୍ଲା ଜିନ୍ଦାବାଦ। ଭାରତୀୟ ମଜଦୂର ସଂଘ ଗଞ୍ଜାମ ଜିଲ୍ଲା ଜିନ୍ଦାବାଦ।
ଗଞ୍ଜାମ ଜିଲ୍ଲା ଭାରତୀୟ ମଜଦୂର ସଂଘ ନେତୃତ୍ୱରେ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରି ଛତ୍ରପୁରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ଡବଲ ଇଞ୍ଜିନ୍ ସରକାର ରାଷ୍ଟ୍ର ହିତରେ କାର୍ଯ୍ୟ କରି ଆଶା ଓ ଅଙ୍ଗନବାଡ଼ି ଦିଦିମାନଙ୍କ ୬ ଦଫା ଦାବି ପୂରଣ କରିବେ, ନଚେତ୍ ରାଜରାସ୍ତାରେ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଭାରତୀୟ ମଜଦୂର ସଂଘ ସଭାପତି ଡ଼କ୍ଟର ଭବାନୀ ଶଙ୍କର ଦାଶ।
ଡ଼କ୍ଟର ଭବାନୀ ଶଙ୍କର ଦାଶ, ଭାରତୀୟ ମଜଦୂର ସଂଘ ଗଞ୍ଜାମ ଜିଲ୍ଲା ସଭାପତି। ଆଜି ଦେଖନ୍ତୁ, ସାରା ଦେଶରେ ଆଜି ଏକ ଦାବିପତ୍ର ମହାମାନ୍ୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଜି ମାନନୀୟ ଜିଲ୍ଲାପାଳ ମହୋଦୟଙ୍କର ଜରିଆରେ ଏ ଦାବିପତ୍ର ଭାରତୀୟ ମଜଦୂର ସଂଘ ତାର ସଂଲଗ୍ନ ସମସ୍ତ ୟୁନିୟନ, ଅଙ୍ଗନବାଡ଼ି, ଆଶା ଏବଂ ଯେତିକି ଆନୁଷଙ୍ଗିକ ୟୁନିୟନ ଅଛି, ତାହା ଆଜି ମିଳିତ ଭାବେ ଏକ ଦାବିପତ୍ର ପ୍ରଦାନ କରୁଛୁ ଏବଂ ଆଶା ରଖୁଛୁ ଏଇ ଦାବି ଗୁଡ଼ାକୁ କେନ୍ଦ୍ର ସରକାର ଯଥାଶୀଘ୍ର ମାନି ନେବେ ଏବଂ ତାହା କାର୍ଯ୍ୟକାରୀ କରିବେ। ଏ ସବୁ ତୃଣମୂଳ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ରହୁଛି, ତାକୁ ସାକାର କରୁଛନ୍ତି। ଭଉଣୀମାନେ ରାଜରାସ୍ତାରେ ଓହ୍ଲି ଆଜି କାନ୍ଦି କାନ୍ଦି ଗୁହାରି ଜଣାଉଛନ୍ତି ଯେ 52 ବର୍ଷ ଧରି ସେମାନଙ୍କର ଯେଉଁ କାମ ରହିଛି, ତାକୁ ଆଜି ମାନ୍ୟତା ପ୍ରଦାନ କରାଯାଉ। ସରକାରୀ ମାନ୍ୟତା ସହିତ ଯେଉଁମାନେ ଇପିଏଫ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ମିନିମମ୍ 5000 ପେନସନ୍, ଏଇ ଦାବି ରଖି ଦୁଇଟା ମୁଖ୍ୟ ଦାବି ଏବଂ ସାମାଜିକ ସୁରକ୍ଷା ଭଳିଆ ଦାବି ଆଜି ଆମେ କେନ୍ଦ୍ର ସରକାରଙ୍କୁ ଜଣାଉଛୁ। ଭାରତୀୟ ମଜଦୁର ସଂଘ ଯଦି ଆଗାମୀ ଦିନରେ ଏଇ ଦାବି ସରକାର ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବ ଏବଂ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରିବ।
ସର୍ବନିମ୍ନ ପେନ୍ସନ୍ 5000 ଟଙ୍କାକୁ ବୃଦ୍ଧି, ଇପିଏଫ୍ର ବେତନ ସୀମା 15,000 ଟଙ୍କାରୁ ବୃଦ୍ଧି କରି 30,000 ଟଙ୍କା ଏବଂ ଇଏସ୍ଆଇସି ବେତନ 21,000 ଟଙ୍କାରୁ 42,000କୁ ବୃଦ୍ଧି, ସର୍ବସାଧାରଣ ସମ୍ପତ୍ତି ବିକ୍ରି ଉପରେ ରୋକ, ବୀମା ଓ ଆର୍ଥିକ କ୍ଷେତ୍ରରେ 100% ବିଦେଶୀ ନିବେଶ ଉପରେ ରୋକ, ସ୍କିମ୍ ୱାର୍କର୍ସକୁ ସରକାରୀ ମାନ୍ୟତା ପ୍ରଦାନ ଭଳି ୬ ଦଫା ଦାବିପତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଅନୁଷ୍ଠିତ ବିଶାଳ ସମାବେଶରେ ସଂଘର ଜିଲ୍ଲା ସମ୍ପାଦକ ଉମାଶଙ୍କର ସାହୁ, ସମ୍ପାଦକ ଗୋପାଳକୃଷ୍ଣ ସ୍ୱାଇଁ, ଉପସଭାପତି ଅର୍ଜୁନ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ପାତ୍ର ଏବଂ ଲିଙ୍ଗରାଜ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ହେମଲତା ମହାନ୍ତି, ସମ୍ପାଦିକା ବାସନ୍ତୀ ପ୍ରଧାନ, କୋଷାଧ୍ୟକ୍ଷା ସୁଲୋଚନା ରଥ ଏବଂ ଗଞ୍ଜାମ ଜିଲ୍ଲାର 1000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଏହି ସମାବେଶରେ ଯୋଗଦାନ କରିଥିଲେ। ବ୍ରହ୍ମପୁରରୁ ନିର୍ମଳା ସାହୁଙ୍କ ରିପୋର୍ଟ, ସିଟି ନ୍ୟୁଜ୍ ଓଡ଼ିଶା।
ମହାନ୍ତି, ଆମର All Odisha Anganwadi Ladies Worker Association ମଜଦୁର ସଂଘ ସଂଲଗ୍ନ ବିଏମ୍ଏସ୍ର ମୁଁ ଜିଲ୍ଲା ସଭାପତି। ଆଉ ଆଜିର ଆମର ଏ ଧାରଣା ହେଉଛନ୍ତି, ଧାରଣାର ଆଉ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଶ୍ରମମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଶିଶୁ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଯେତେ ନ୍ୟାଯ୍ୟ ଦାବି ଅଛି, ଯଥା ଆମର ମ୍ୟାନିଫେଷ୍ଟୋ ରଖିଥିଲେ ଆମ ଦରମା ବଢ଼ାଇବା ପାଇଁ, ସେଇଟା ପୂରଣ କରିନାହାନ୍ତି। ଆମର ଗାଁ କଲ୍ୟାଣ ସମିତିରୁ ବାଦ ଦେଇନାହାନ୍ତି। ଆମର ସାମାଜିକ ସୁରକ୍ଷା, ଇପିଏଫ୍ ପେନସନ୍ ଏବଂ ଆମର ଏ ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷକୁ ବୃଦ୍ଧି କରିବା ପାଇଁ ଆମେ ମୁଖ୍ୟ ଦାବି ରଖିଛୁ। ତା ସହିତ ଆମେ ଗାଁ କଲ୍ୟାଣ ସମିତିରୁ ଆମେ ଯେଉଁ ହନ୍ତସନ୍ତ ହେଉଛୁ, ସେଇଟାକୁ ମଧ୍ୟ ବାଦ କରିକି ସେମାନେ ଆକୁ ଅଙ୍ଗନବାଡ଼ି କର୍ମୀକୁ ବାହାତି ଦେବେ, ଆଉ ତାର ମୁଖ୍ୟ ଦାବି ରହିଛି। ତାପରେ ଆମର 50 ବର୍ଷ ଅତିକ୍ରମ କରିସାରିଲାଣି, ସ୍କିମ୍ ୱାର୍କ ପ୍ରୋଜେକ୍ଟ ୱାର୍କର ହିସାବରେ, ପ୍ରୋଜେକ୍ଟ ୱାର୍କ ହିସାବରେ ରଖିଛନ୍ତି। ଆକୁ ଆମେ ଉଠେଇକି ସରକାରୀ ମାନ୍ୟତା ଦେବା ପାଇଁ ଦାବି ଜଣାଉଛୁ। ଆଉ ଆମେ ଆଶା ରଖିଛୁ, ଆମର ଏଇ ସମସ୍ତ ଦାବି ଗୁଡ଼ାକ ସରକାର ନିହାତି ଭାବରେ ଗ୍ରହଣ କରିବେ। ଜିଲ୍ଲାପାଳଙ୍କ ଜରିଆରେ ଆମେ ଆଜି ଦେବା ପାଇଁ ଆସିଛୁ, ଯାହା ଗ୍ରହଣ କରିବେ ଏବଂ ଆମ ଦାବି ପୂରଣ କରିବେ ବୋଲି ଆମେ ଆଶା ରଖି ଆସିଛୁ। ଆଉ ଆନ୍ଦୋଳନ ପରେ ଯଦି ନ ଶୁଣନ୍ତି ସରକାର, ଆନ୍ଦୋଳନ ହିଁ ହେବ। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ, କାମ ଆମେ ବନ୍ଦ କରିଦେବୁ। ପୋଷଣ ଟ୍ରାକର କୌଣସି ପ୍ରକାର କାମ କରିବୁନି। ସରକାର ଆମର ତୁରନ୍ତ ଦାବି ଶୁଣିବେ, ତାହେଲେ ଆମେ ଆଗକୁ ବଢ଼ିବୁ, କାମ ବି କରିବୁ, ନଚେତ ବନ୍ଦ କରିବୁ।